ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଝିଅ ଏଠି ସକାଳୁ ଉଠି ସାରିଥିଲା। ତାର ସବୁ କାମ ସରିଲା ପରେ ତାକୁ ସିଏ ଖେଳିବ କହିକି ତାକୁ ଗଡ଼େଇ ଦେଇଥିଲି। ଆଉ ମୁଁ ଚାଲିଥିଲି ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବା ପାଇଁ, କାହିଁକି ଆଜି ହଜବେଣ୍ଡ ଅଫିସ୍ ଯିବାର ଥିଲା। ତାପରେ ଆଉ ଥରେ ସିଏ ଉଠି ପଡ଼ିଥିଲା କହିକି ତାକୁ ଟିକେ ଧରିଥିଲି। ତାପରେ ମୁଁ ଚାଲିଲି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବନେଇବା ପାଇଁ। ଏଇଠି ମୁଁ ସ୍ୟାଣ୍ଡୱିଚ୍ ବନେଇବି। ତ ସ୍ୟାଣ୍ଡୱିଚ୍ରେ ଆଜି ମୁଁ ନେଇଛି ବ୍ରେଡ଼୍, ଚିଜ୍, ତା ସହିତ ବଟର୍। ଆଉ ଏଠି ଷ୍ଟଫିଂ ପାଇଁ ନେଇଯାଇଥିଲି କାକୁଡ଼ି, ପିଆଜ, ସୁଇଟ୍ କର୍ନ। ତାକୁ ମିଓନିସ୍ ଏଡ଼୍ କରିକି ରଖିଦେଇଥିଲି। ଏଇଠି ବ୍ରେଡ଼୍ରେ ଦେଇଦେଇଥିଲି ସେସବୁ ଷ୍ଟଫିଂ, ତା ସହିତ ଏଡ଼୍ କରିଦେଇଥିଲି ଚିଜ୍ ଆଉ ଟିକେ କିଛି ଚିଲି ଫ୍ଲେକ୍ସ। ତାପରେ ମୁଁ ଚାଲିଥିଲି ୟାକୁ ବନେଇବା ପାଇଁ ଆମର ସ୍ୟାଣ୍ଡୱିଚ୍ ମେକର୍ରେ। ଦୁଇ ସାଇଡ଼୍ ବଟର୍ ଲଗେଇକି ୟାକୁ ସେକି ଦେଇଥିଲି। ଆମର ରେଡ଼ି ହେଇଯାଇଥିଲା ସ୍ୟାଣ୍ଡୱିଚ୍। ଏଇଠି ମୁଁ ଲଞ୍ଚରେ ବନେଇଥିଲି ମିକ୍ସ ଭଜାକୁ ଭାତ। ଲଞ୍ଚ ସାରି ଆସିଲା ବେଳେ ଦେଖିଲି କି ମୋ ଝିଅର ଏମିତି କାରନାମା ସବୁ। ମୋତେ ବି ବହୁତ ଖୁସି ଲାଗିଲା କି ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। Thank you.